ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ରାଉରକେଲା ଖବର।
ରେଳ ଷ୍ଟେସନରେ କୋଭିଡ-19 କଟକଣାକୁ ସମ୍ପୂର୍ଣ୍ଣ ଅଣଦେଖା ଅଭିଯୋଗ। କୁଆଁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାତି ସମୟରେ ଗୁରୁତର ରୋଗୀ ଦେଖିବାକୁ ନାହାନ୍ତି ଡାକ୍ତର। ରାଉରକେଲା ରେଳ ଷ୍ଟେସନରେ ବିକ୍ରି ଖାଦ୍ୟର ମାନ ନେଇ ପ୍ରଶ୍ନବାଚୀ। ଇଣ୍ଡିଆନ୍ ବ୍ୟୁଟିସିଆନ୍ ୱେଲଫେୟାର ସଂଘ ପକ୍ଷରୁ ପରି ହୁମେ ପ୍ରତିଯୋଗିତା ଆୟୋଜିତ। ଆଧୁନିକ ମେଟାଲିକ୍ସ କମ୍ପାନୀର ମନମାନି ବିରୋଧରେ କର୍ମଚାରୀ ଓ ଶ୍ରମିକ ସଂଘର ଅଭିଯୋଗ। ରାଉରକେଲାରେ ଡାକ୍ତରଙ୍କ କୋରନା ରିପୋର୍ଟ ପ୍ରଥମେ ପଜିଟିଭ ପରେ ନେଗେଟିଭ। କୁଆଁରମୁଣ୍ଡା ବନାଞ୍ଚଳରେ ଜଙ୍ଗଲ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ବରିଷ୍ଠ ବିଜେପି ନେତା କିଶୁନ ସାହୁଙ୍କ ଶେଷକୃତ୍ୟ ସମ୍ପନ୍ନ। ଢେଙ୍କାନାଳ ଜିଲ୍ଲାର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଦ୍ୱାରା ଜିଲ୍ଲାର ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ସୂଚନା। ସୁନମୁରା ଗଙ୍ଗାଘାଟିର କଟଙ୍ଗ ଗ୍ରାମ କମିଟି ଗଠିତ। ଏନ୍ଜେସିଏସ୍ ବୈଠକରେ ହୋଇଥିବା ଆଲୋଚନା ସମ୍ପର୍କରେ ଶ୍ରମିକ ନେତା ବିଷ୍ଣୁ ମହାନ୍ତିଙ୍କ ସୂଚନା।
ମୁଖ୍ୟ ଖବର ପରେ ଏବେ ସମ୍ପୂର୍ଣ୍ଣ ଖବର।
ଗତ କିଛି ଦିନ ଧରି କରୋନା ଜନିତ ସମସ୍ୟା ପୁଣି ଥରେ ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡ ଆଦି ସ୍ଥାନରେ ସାମାଜିକ ଦୂରତା ଓ ମାସ୍କ ପିନ୍ଧା ଆଦିକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ରାଉରକେଲା ରେଳ ଷ୍ଟେସନରେ ଏହି ନିୟମକୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ରେଳ କର୍ମଚାରୀମାନେ ମାସ୍କ ପିନ୍ଧୁନଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ପ୍ଲାଟଫର୍ମ ସମେତ ଷ୍ଟେସନ ପରିସରରେ ସାମାଜିକ ଦୂରତା ରକ୍ଷାକୁ ଗୁରୁତ୍ୱ ଦିଆଯାଉନଥିବା ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାତି ସମୟରେ ଗୁରୁତର ସମସ୍ୟାକୁ ନେଇ ଚିକିତ୍ସା ହେବାକୁ ଆସୁଥିବା ରୋଗୀଙ୍କ ପାଇଁ କୌଣସି ଡାକ୍ତର ନଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଦୁର୍ଘଟଣାଗ୍ରସ୍ତ ହୋଇ ଜଣେ ଗୁରୁତର ଆହତ ରୋଗୀକୁ କୁଆଁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। କିନ୍ତୁ କିଛି ଘଣ୍ଟା ବିତି ଯାଇଥିଲେ ମଧ୍ୟ କୌଣସି ଡାକ୍ତର ନଥିବାରୁ ରୋଗୀ ଜଣକ ଚିକିତ୍ସା ପାଇପାରି ନଥିବା କହିଛନ୍ତି। ସୂଚନାଯୋଗ୍ୟ ଯେ କିଛି ମାସ ପୂର୍ବେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ସେବାକୁ ଉନ୍ନତମାନର ବୋଲି ଖୋଦ୍ ବୀରମିତ୍ରପୁର ବିଧାୟକ କହିଥିଲେ। ଚିକିତ୍ସା କେନ୍ଦ୍ରର ରୋଗୀ କଲ୍ୟାଣ ସମିତି ବୈଠକ ଅବସରରେ ଏ ସମ୍ପର୍କରେ ବିଧାୟକ ଶଙ୍କର ଓରାମ ମତ ଦେଇଥିଲେ। କରୋନା ଜନିତ ସମସ୍ୟା ଯୋଗୁଁ ରେଳ ଚଳାଚଳ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନାହିଁ। ଏଭଳି ସମୟରେ ରାଉରକେଲା ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଅନୁମତିପ୍ରାପ୍ତ ଅମ୍ବର ଫୁଡ୍ କାଉଣ୍ଟରରେ ବିକ୍ରି ହେଉଥିବା ବିରିୟାନୀ ଓ ଅନ୍ୟ କିଛି ଖାଦ୍ୟର ମାନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅମ୍ବର ଫୁଡ୍ କାଉଣ୍ଟରରେ ରନ୍ଧା ବିରିୟାନୀ ଖାଦ୍ୟ ବିକ୍ରୟକୁ ଅନୁମତି ନଥିବା ଓ ବିକ୍ରି ଖାଦ୍ୟର ମାନ ସମ୍ପର୍କରେ କୌଣସି ସୂଚନା ନଥିବା ଜଣାପଡ଼ିଛି। ଏ ସମ୍ପର୍କରେ ରେଳବାଇର ବିଭାଗୀୟ ଅଧିକାରୀଙ୍କୁ ସୂଚନା ଦିଆଯାଇଛି। ଖୁବ୍ ଶୀଘ୍ର ସେ ଏ ସମ୍ପର୍କରେ ଯାଞ୍ଚ କରିବେ ବୋଲି କହିଛନ୍ତି। ରାଉରକେଲାର ଭଞ୍ଜ ଭବନଠାରେ ଇଣ୍ଡିଆନ୍ ବ୍ୟୁଟିସିଆନ୍ ୱେଲଫେୟାର ସଂଘ ପକ୍ଷରୁ ପରି ହୁମେ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏଥିରେ ଛୋଟ ପିଲାମାନଙ୍କ ସମେତ ଅନ୍ୟ ବର୍ଗର ପ୍ରତିଯୋଗୀମାନେ ଭାଗ ନେଇଛନ୍ତି। ପ୍ରତିଯୋଗିତାରେ ବିଚାରକ ଭାବେ ନାଗପୁର ଓ କଲିକତାରୁ କିଛି ମଡେଲ ଓ ବ୍ୟୁଟିସିଆନ୍ ଯୋଗ ଦେଇଛନ୍ତି। ସଂଘର ମୁଖ୍ୟ ରାଜେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ପ୍ରତିଯୋଗିତା ଆୟୋଜିତ ହେଉଛି।
मेरा नाम उज्ज्वला, मैं महाराष्ट्र से हूँ, नेशनल कोऑर्डिनेटर हूँ आईबा टीम की, इंडियन ब्यूटिशियन वेलफेयर एसोसिएशन, जिसके हेड है राजेंद्र प्रसाद सर। और मैं नेशनल कोऑर्डिनेटर के हिसाब से और यहाँ पे जो परी हूँ मैं, जो प्रोग्राम लिया जा रहा है अभी, जो छोटे छोटे लोगों को, बच्चियों को सामने लाने के लिए, तो वो बहुत अच्छा लग रहा है मुझे यहाँ पे आके। बहुत अच्छा प्रोग्राम हो रहा है, तो बहुत खुशी हो रही है, बहुत खुशी हो रही है, बहुत अच्छा लग रहा है। जो बच्चे प्रेजेंट कर रहे हैं वो सच्ची में बहुत प्रेक्षणीय है। बस ऐसे ही आगे बढ़ते रहे, अपने दिल की जो ख्वाहिश रहती है वो पूरी करती रहे।
मैं रुखसाना शेख हूँ और मैं कोलकाता से आई हूँ। मिस बंगाल रह चुकी हूँ और मिस इंडिया IBA miss India भी रह चुकी हूँ 2021 में। और मैं आके सच में बच्चा लोग के देख के, मतलब पापा की, मम्मी की, दोनों की परी को देख के बहुत ही प्राउड फील कर रही हूँ। और मैं आशीर्वाद करती हूँ सब आगे बढ़े, आगे जाए। और इतना स्वीट क्यूट बेबी को देख के, बच्चे को देख के बहुत सच में दिल में ऐसा हो रहा है फिर मैं बच्चा बन जाऊँ। और सबके लिए मेरे लिए बहुत बड़ा एक आशीर्वाद है। स्पेशल thanks बोलना चाहती हूँ राजेंद्र जी सर को। अगर उसको मतलब क्या बोलूँ मैं, जितना भी बोलूँ उतना कम होगा।
क्योंकि वो इतना अच्छा इंसान है और इतना अच्छा। मैं तो बच्चे लोग का परफॉर्मेंस देख के ये बोलूँगी कि सच में ये बच्चे लोग आगे बढ़ेगी और हमारा इंडिया भी आगे है, रहेगी और हमेशा आगे ही रहना चाहिए।
ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ନିକଟରେ ଥିବା ଆଧୁନିକ ମେଟାଲିକ୍ସ କମ୍ପାନୀ ବିରୋଧରେ ଅଭିଯୋଗ ଲମ୍ବିବାରେ ଲାଗିଛି। ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡାରେ ଥିବା ଆଧୁନିକ ମେଟାଲିକ୍ସକୁ ଲିବର୍ଟି କମ୍ପାନୀ ଟେକ୍ଓଭର କରିବା ପରେ ଏଠାରେ ଲିବର୍ଟି କମ୍ପାନୀର ମ୍ୟାନେଜମେଣ୍ଟ ନିଜର ମନମାନି ଚଲାଇଛନ୍ତି ବୋଲି ଅଭିଯୋଗ ହୋଇଛି। ଏଠାରେ ବେଆଇନ ଭାବରେ ଶ୍ରମିକଙ୍କୁ ଛଟେଇ ଓ ଦୀର୍ଘ 22 ମାସର ଦରମା ପ୍ରଦାନ କରିନାହାନ୍ତି ମ୍ୟାନେଜମେଣ୍ଟ। ତେବେ ଏ ସମ୍ପର୍କରେ ଏକ ବୈଠକ ଅନୁଷ୍ଠିତ କରି ସୂଚନା ଦେଇଛନ୍ତି ଆଧୁନିକ ମେଟାଲିକ୍ସର କର୍ମଚାରୀମାନେ। ବନ୍ଦ ପଡ଼ିଥିବା ଆଧୁନିକ ମେଟାଲିକ୍ସ ପୁନଃ ଚାଲିବା ପରେ ବନ୍ଦ ଥିବା ସମୟର ଏପର୍ଯ୍ୟନ୍ତ କର୍ମଚାରୀମାନଙ୍କୁ ପ୍ରାୟ 22 ମାସର ଦରମା ପ୍ରଦାନ କରାଯାଇ ନାହିଁ କି କୌଣସି ପ୍ରକାର ସହାୟତା ଯୋଗାଇ ଦିଆଯାଇ ନାହିଁ, ଯାହାଫଳରେ ଅସନ୍ତୋଷ ପ୍ରକାଶ କରିଛନ୍ତି କର୍ମଚାରୀମାନେ। ବହୁ ଦୁଃଖ କଷ୍ଟରେ ଶ୍ରମିକମାନେ କାମ କରିଥିବା ବେଳେ ସେମାନେ ଦରମା ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ପାଇଁ ଦାବି କଲାବେଳକୁ ସେମାନଙ୍କୁ ଚାକିରିରୁ ଛଟେଇ କରିଦିଆଯାଉଛି। ତେଣୁ ଆଧୁନିକ ମେଟାଲିକ୍ସର ଏଭଳି ଶ୍ରମିକ ବିରୋଧୀ କାର୍ଯ୍ୟ ବନ୍ଦ କରିବାକୁ ଦାବି କରିଛନ୍ତି କର୍ମଚାରୀମାନେ। ଏହା ସହିତ କର୍ମଚାରୀମାନଙ୍କର ବକେୟା 22 ମାସର ଦରମା ଓ ପିଏଫ୍ ଏବଂ ଇଏସ୍ଆଇ ସହ ବକେୟା 2 ବର୍ଷର ବୋନସ୍ ପ୍ରଦାନ କରାଯିବାକୁ ଦାବି କରିଛନ୍ତି ଶ୍ରମିକ ଓ କର୍ମଚାରୀମାନଙ୍କ ସଂଗଠନ।
ଆଜ୍ଞା, ଗତ ବର୍ଷେ ହେଲା ଆଧୁନିକ ମେଟାଲିକ୍ସକୁ ଲିବର୍ଟି ଟେକ୍ ଓଭର କରିଛି ଆଉ ଇନ୍ ପ୍ରୋସେସ୍ରେ ଅଛି ଆଉ କିଛି କିଛି କାମ ତାର ବାକି ଅଛି। କିନ୍ତୁ ଇଏ ବର୍ଷେ ଭିତରେ ଏମିତି ଲାଗିଲା ନାହିଁ ଆମ ଜଣକ ବି କି ଲିବର୍ଟି ହାଉସ୍ ଏ ପ୍ଲାଣ୍ଟକୁ ଭଲ ଭାବରେ ଚଲାଇବ କି କ'ଣ କାହାକୁ ଭବିଷ୍ୟତ ଦେବ। ଆମ ଏ କନଫିଡେନ୍ସରେ ଆସିଲା ନାହିଁ ସେଟା। ଆଉ ୟାଙ୍କର ଯେଉଁ ଭାବରେ ମାନେ ଯାଉଛନ୍ତି, ଏମିତି ଲାଗୁଛି ୟାଙ୍କର କାହାରି ଉପରେ କିଛି ଫେଥ୍ ନାହିଁ। ଏ ପ୍ଲାଣ୍ଟଟା ଏତେ ଭଲ ଭାବରେ ଚାଲିଥିଲା, 20 ମାନେ ଆବାଉଟ୍ 20 ଇୟର୍ସ ହେଇଯାଇଥିଲା, କିନ୍ତୁ ୟାଙ୍କର ଦେଖାଯାଉଛି କାହାରି ଉପରେ କିଛି ଫେଥ୍ ନାହିଁ। ଆଉ ଆଇନକୁ ନ ମାନିକି ନିଜ ନିଜ ହିସାବରେ ଯାହା କିଛି ସେମାନେ ଭାବୁଛନ୍ତି ସେଟା କରୁଛନ୍ତି। ଆଜି ସେଇ ଭାବରେ ଯେଉଁ ସୃଷ୍ଟି ହେଇଛି, ଆମର ଯେଉଁ ୱାର୍କର ଆଣ୍ଡ ଅଫିସର୍ସ ୟୁନିୟନ ଯେଉଁ ହେଇଛି, ତାକୁ ହିଁ ପ୍ରତିବାଦ କରିବା ପାଇଁ ସେଟା ହେଇଛି। ଆଉ କଣ୍ଟ୍ରାକ୍ଟର୍ସ ମାନେ ବି ସମସ୍ତେ ରାଜି ଅଛନ୍ତି କି ଯେମିତି ଆମର ପ୍ଲାଣ୍ଟ ଚାଲିଥିଲା ଆଉ ଆମେ ଆଶାରେ ଥିଲୁ କି ଲିବର୍ଟି ହାଉସ୍ ଆସିଲେ ସେମିତି ଚାଲିବ, ସେମିତି ଗୋଟେ ଆଟମୋସ୍ଫିୟରଟା ସୃଷ୍ଟି ହଉ। ଆମେ ଲିବର୍ଟି ହାଉସ୍ରୁ ସେଇ ଦାବି କରୁଛୁ ଆଉ ଦାବି କରିବୁ। ଆକ୍ଚୁଆଲି ଯେଉଁ ଆମର ଏଇ ଯେଉଁ HR department ଅଛି, HR department ଯେଉଁ ହେଡ୍ ଅଛନ୍ତି ନିର୍ମଳ ସିନ୍ହା, ମୋତେ ଯାହା ଲାଗୁଛି କି ସେ ଆପ୍ରୋପ୍ରିଏଟ୍ ନାହାନ୍ତି, ତାଙ୍କୁ ଲ ବି ଜଣା ନାହିଁ। ଗୋଟେ ସର୍ଟରେ କହିଦେଉଛନ୍ତି କି ଏଇ ୱାର୍କରକୁ ଆସିବାକୁ ମନା କର। ଆଜି I will thank Mister Nirmal Sinha, ସେ ପୁରା ସମସ୍ତଙ୍କୁ ଏକା କରିଦେଇଛନ୍ତି। ଅଫିସର୍ସ, ୱାର୍କର୍ସ ଆଣ୍ଡ କଣ୍ଟ୍ରାକ୍ଟର୍ସ ଆଜି ସମସ୍ତେ ଗୋଟେ ପ୍ଲାଟଫର୍ମରେ ଅଛନ୍ତି and I should be thankful to Mister Nirmal Sinha. ତାଙ୍କୁ ଅନଭିଜ୍ଞତା ଅଛି ଆଉ ଯେଉଁ ଭାବରେ ସେ ହିଟଲର ଯେମିତି ଯେଉଁ ଶାସନ କରିବାକୁ ଆସନ୍ତି, ଏମିତି ଲାଗୁଛି। ଆଉ I should be thankful to him.
ମୁଁ ପଦ୍ମଲୋଚନ ମିଶ୍ର, ଆଧୁନିକ ମେଟାଲିକ୍ କର୍ମଚାରୀ ସଂଘର ୱାର୍କିଂ ପ୍ରେସିଡେଣ୍ଟ। ଛଟେଇ ଏଟା ଇଲିଗାଲ ଛଟେଇ। ଏ ଛଟେଇ କୌଣସି ଦୃଷ୍ଟିକୋଣରୁ, କାନୁନ ଦୃଷ୍ଟିକୋଣରୁ ଏଟା ଜଷ୍ଟିଫାଏଡ଼ ନୁହେଁ। କାରଣ କୌଣସି ବ୍ୟକ୍ତିକୁ ଯଦି ତୁମେ ଛଟେଇ କରିବାକୁ ଯିବ ବା ଟର୍ମିନେଟ୍ କରିଦେବ, ଚାକିରିରୁ ବହିଷ୍କାର କରିବ, ସେଥିପାଇଁ ତାର ବହୁତ ଗୁଡ଼ାକ ଜୁଡ଼ିସିଆରୀ ପ୍ରୋସେସ୍ ଅଛି। ଗୋଟେ ଏମ୍ପ୍ଲୟିକୁ ଡିଫେଣ୍ଡ ଦେବାକୁ ପଡ଼ିବ। ଏଇଟା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆକ୍ଟର ଅଲରେଡ଼ି ମେନସନ୍ କରାହେଇଛି। ତାକୁ ଡିଫେଣ୍ଡ କରାହେଇନାହିଁ, ତାକୁ ଚାର୍ଜସିଟ୍ ଦିଆହେଇନାହିଁ, ଡାଇରେକ୍ଟ ଟର୍ମିନେଟ୍ କରାହେଇଛି। ଏଟା ଏଇ ଟର୍ମିନେସନକୁ ଅନ୍ୟାୟ ଟର୍ମିନେସନ୍ ଏବଂ ଆମେ ତାକୁ ବିରୋଧ କରୁଛୁ ଏବଂ ଅନୁରୋଧ କରୁଛୁ କମ୍ପାନୀକୁ ତୁରନ୍ତ ଟର୍ମିନେଟ୍ କରିଥିବା ଏମ୍ପ୍ଲୟିକୁ ଚାକିରିକୁ ନିଆଯାଉ ଏବଂ କାରଖାନା ଭିତରେ ସୁସ୍ଥ ବାତାବରଣ ଫେରାଇ ଅଣାଯାଉ। ଚାରି ଜଣଙ୍କୁ ଛଟେଇ କରିଦିଆଯାଇଛି। ବକେୟା ଦରମା, 22 ମାସର ବକେୟା ଦରମା ଆମର ବାକି ଅଛି ଏବଂ ଏହା ପାଇଁ ଆମେ ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ଡିଏଲ୍ସିର ଆରମ୍ଭ କରିଛୁ ଏବଂ କମ୍ପାନୀକୁ ଅନୁରୋଧ କରୁଛୁ ତୁରନ୍ତ 22 ମାସର ବକେୟା ଦରମା ଏବଂ ପିଏଫ୍, ଇଏସ୍ଆଇ ଏକୁ ଭରଣ କରୁ ଏବଂ ଆମର ଯାହା ଛୁଟି ଥିଲା, ପ୍ରିଭିୟସ୍ ଛୁଟି, ସେ ଛୁଟି ଏଜ୍ ପର୍ ଷ୍ଟାଣ୍ଡିଂ ଅର୍ଡ଼ର, ସେ ଷ୍ଟାଣ୍ଡିଂ ଅର୍ଡ଼ର ଅନୁସାରେ ସେ ଛୁଟିକୁ ବଳବତ୍ତର କରୁ।
ଆଧୁନିକ କାରଖାନାରେ କାମ କରୁଥିବା କିଛି ଅଫିସର ଏବଂ ଶ୍ରମିକମାନଙ୍କୁ ଯେଉଁ ଛଟେଇ କରାହେଇଛି, ସିଏ ଯେଉଁ ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ସେଇ ଅଭିଯୋଗରେ ଗୋଟେ ୱାର୍କରକୁ ଛଟେଇ କରାଯାଏ ନା। ଆଇନଗତ ଭାବରେ ଯଦି ଦେଖାଯିବ, ଯିଏ ପାଉରୁଟି ଚୋରି କରୁଛି, ତାକୁ ଫାଶୀ ଦେବାର ଦଣ୍ଡ ଯେମିତିଆ, ସେଇ ଆମ ଅଫିସର ଭାଇ ଆଉ ୱାର୍କରଙ୍କୁ ଯେଉଁ ପ୍ରକାର ଛଟେଇ କରିଛି, ଛଟେଇଟା ଇଣ୍ଡଷ୍ଟ୍ରିଆଲ ଜୁରିସ୍ପ୍ରୁଡେନ୍ସରେ ଅଲ୍ଟିମେଟ୍ ପନିଶମେଣ୍ଟ। ତାକୁ ସେନ୍ସର କରିଦେଇ ଛାଡ଼ିଦେବା କଥା, ଯଦି ସେ ଅଭିଯୋଗ ସାବ୍ୟସ୍ତ ହେଲା, proved, if it is proved। କିନ୍ତୁ ଯେଉଁ ଅଭିଯୋଗରେ ଛଟେଇ କରାହେଇଛି, ସେଇ ଅଭିଯୋଗ ଏକଦମ ଟ୍ରିଭିଆଲ ଅଭିଯୋଗ, ଛୋଟଖାଟ ଅଭିଯୋଗ। ସେଇ ଅଭିଯୋଗରେ ଏଇ ଯେଉଁ ଦଣ୍ଡ, ରାଜଦଣ୍ଡ ଦିଆଯାଇ ପାରିବନି କି ତାଙ୍କୁ କାମରୁ ବାହାର କରାଯାଇପାରିବନି। ତେଣୁକରି ଆମ ତରଫରୁ ଆମେ ପୁରାପୁରି ପ୍ରଚେଷ୍ଟା କରୁଛୁ ଯେ ଆଧୁନିକ ଏମ୍ପ୍ଲୟିଜରେ, ଆଧୁନିକ କାରଖାନାରେ ଛଟେଇ ହେଇଥିବା ଅଫିସର ଏବଂ ଶ୍ରମିକ ଭାଇମାନଙ୍କୁ ତୁରନ୍ତ କାର୍ଯ୍ୟରେ ନିଆଯାଉ ଏବଂ ମ୍ୟାନେଜମେଣ୍ଟ ଏ ପ୍ରକାର କାର୍ଯ୍ୟରୁ ନିବୃତ୍ତ ରହୁ। ଛଟେଇ କରାହେଇଥିଲା ଯାହା ଯେଉଁ ଆଲିଗେସନ୍ ମ୍ୟାନେଜମେଣ୍ଟ ଲଗାଉଛି, ସିଏ କ'ଣ ଗୋଟେ ମୋଟର ସାଇକେଲର ଇଏ ଚେଞ୍ଜ କରିଦେଇଥିଲେ, ନମ୍ବର ପ୍ଲେଟ୍, ଏବଂ ମୋଟର ସାଇକେଲର ନମ୍ବର ପ୍ଲେଟ୍ ଚେଞ୍ଜ କରିଦେବାରେ ଇଏ ଯଦି ମ୍ୟାନେଜମେଣ୍ଟ ତାଙ୍କୁ ଛଟେଇ କରିଦେଉଛି, ଇଏ ମ୍ୟାନେଜମେଣ୍ଟର ଅତ୍ୟନ୍ତ ମ୍ୟାଲାଫାଇଡ୍ ଇଣ୍ଟେନସନଟା ପ୍ରମାଣିତ ହେଉଛି ଏବଂ ୟାକୁ କଠୋର ଭାବେ ୟାକୁ ବିରୋଧ କରାଯିବ, ମୁକାବିଲା ବି କରାଯିବ। 22 ମାସ ବକେୟା ଦରମା ବାକି ଅଛି। ମୋ ପୂର୍ବରୁ ବି କହିସାରିଛନ୍ତି ଯେ ମ୍ୟାନେଜମେଣ୍ଟ କୌଣସି ପ୍ରକାର ଆଧୁନିକ କାରଖାନାକୁ ବନ୍ଦ କରାଇବା ପାଇଁ ସରକାରର ପରମିଶନ ନେଇନାହାନ୍ତି। ରାଜ୍ୟ ସରକାରର ପରମିଶନ ନେବା ଉଚିତ। କୌଣସି ପ୍ରକାର କାରଖାନା, ବଡ଼ କାରଖାନାକୁ ବନ୍ଦ କରିବାକୁ ଗଲେ ସରକାରର ପରମିଶନ ନେବାକୁ ପଡ଼େ, କିନ୍ତୁ କ୍ଲୋଜର ପାଇଁ କୌଣସି ପ୍ରକାର ପରମିଶନ ନିଆଯାଇନି। ତେଣୁ ସେଇ ଯେଉଁ ମ୍ୟାନେଜମେଣ୍ଟର ଦାୟିତ୍ୱ, ଯେହେତୁ ପରମିଶନ ନାହିଁ ଏବଂ କୋର୍ଟ ଆଗରେ it is a going concern, ମାନେ ଚାଲିଥିବା ସଂସ୍ଥା, ତେଣୁ ଯେଉଁ ସମସ୍ତ ଶ୍ରମିକ କର୍ମଚାରୀ ଅଫିସରମାନଙ୍କୁ 22 ମାସର ଦରମା ଦିଆଯାଉ ବୋଲି ଆମ ଦାବି ଏବଂ ଆମେ ଏଟାକୁ ଆଦାୟ କରିବା ଦିଗରେ ଆଗେଇ ଯିବୁ।
ଏବେ ନେବା ଏକ ସାମୟିକ ବିଜ୍ଞାପନ ବିରତି।
ଏହି ପର୍ବରେ ଘରକୁ ଆଣନ୍ତୁ ବେଶୀ ଆନନ୍ଦ। ପୁଅ, ଝିଅ, ବୟସ୍କମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
ଟିଭିଏସ୍ ଜୁପିଟର BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି, ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है।
सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 9337400865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 9337400865 and 9861256400.
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे।
फैशन का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए। Suitings and shirtings, gents wear in latest brands Duke, Killer, Blackberry, ESS, Success, Raymond, wedding collection, kids wear और handloom items. Gajanan Variety Store, Power House Road, we don't have branch. Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए।
ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ରାଉରକେଲା ଖବରକୁ। ଏବେ ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ପ୍ରଥମେ କୋରନା ରିପୋର୍ଟ ପଜିଟିଭ, ପରେ ନେଗେଟିଭ, ଏଭଳି ଘଟଣା ଦେଖିବାକୁ ମିଳିଛି ରାଉରକେଲା ସରକାରୀ ହସ୍ପିଟାଲ ଆରଜିଏଚ୍ରେ। ରାଉରକେଲାର ଅବସରପ୍ରାପ୍ତ 71 ବର୍ଷୀୟ ଡାକ୍ତର ଏସ୍ ସୁଲେମାନଙ୍କ କୋଭିଡ ଟେଷ୍ଟ ରିପୋର୍ଟକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। କରୋନା ଟିକା ନେବା ପରେ ତାଙ୍କର କୋଭିଡ ଟେଷ୍ଟରେ ପ୍ରଥମେ ପଜିଟିଭ, ପରେ ନେଗେଟିଭ ରିପୋର୍ଟ ଆସିବା ଏବେ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ପ୍ରଥମେ ଡାକ୍ତରଙ୍କ କରୋନା ରିପୋର୍ଟ ଆଇଜିଏଚ୍ରେ ପଜିଟିଭ ଆସିଥିଲା। ପରେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ଡାକ୍ତରୀ ଗବେଷଣା କେନ୍ଦ୍ରରେ ହୋଇଥିବା ଟେଷ୍ଟରେ ରିପୋର୍ଟ ନେଗେଟିଭ ଆସିଛି। ଏହାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। 3 ସପ୍ତାହ ତଳେ କୋଭିସିଲ୍ଡର ଦୁଇଟି ଡୋଜ୍ ନେଇଥିଲେ ସମ୍ପୃକ୍ତ ଡାକ୍ତର। ଏହି ଘଟଣାକୁ ନେଇ ସହରରେ ଚର୍ଚ୍ଚା ଜାରି ରହିଛି। ଅନ୍ୟପକ୍ଷରେ ସରକାରୀ ଭାବେ ଭୁବନେଶ୍ୱର ଟେଷ୍ଟ ରିପୋର୍ଟକୁ ଠିକ୍ ବୋଲି ଗ୍ରହଣ କରିବା ପାଇଁ କୁହାଯାଇଥିବା ସୂଚନା ମିଳିଛି। ସାରା ଦେଶରେ ଜଙ୍ଗଲ ନିଆଁ ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏହି ସମୟରେ ଓଡ଼ିଶାର ଶତାଧିକ ଜଙ୍ଗଲରେ ଲାଗିଥିବା ନିଆଁ ସରକାରଙ୍କ ଚିନ୍ତାକୁ ବଢ଼ାଇଛି। ଏହି କ୍ରମରେ ରବିବାର ପୂର୍ବାହ୍ନରେ ପଦ୍ମପୁର ନିକଟରେ ଥିବା ଜଙ୍ଗଲରେ ନିଆଁ ଲାଗିଥିଲା। ନିଆଁ ଲାଗିବା ସମ୍ପର୍କରେ ସୂଚନା ମିଳିବା ପରେ କୁଆଁରମୁଣ୍ଡା ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲେ। ଏହି କାର୍ଯ୍ୟରେ ସ୍ଥାନୀୟ ଲୋକେ ସହଯୋଗ କରିଥିଲେ। ବରିଷ୍ଠ ବିଜେପି ନେତା କିଶୁନ ସାହୁଙ୍କ ଶେଷକୃତ୍ୟ ରବିବାର ଦିନ ବେଦବ୍ୟାସଠାରେ ସମ୍ପନ୍ନ ହୋଇଛି। ପ୍ରଥମେ ସ୍ୱର୍ଗତ କିଶୁନ ସାହୁଙ୍କ ପାର୍ଥିବ ଶରୀର ଦଳୀୟ କାର୍ଯ୍ୟାଳୟ ସେକ୍ଟର 3ରେ ପହଞ୍ଚିବା ପରେ ଭାରତୀୟ ଜନତା ଦଳର କର୍ମୀ ଓ ନେତାମାନେ ତାଙ୍କ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ତାଙ୍କ ଶେଷ ଦର୍ଶନ କରିବା ପାଇଁ ବିଜେପି ପଶ୍ଚିମ ମଣ୍ଡଳ ସଭାପତି ଭଗବାନ ପତ୍ର, ସାଧାରଣ ସମ୍ପାଦକ ବସନ୍ତ ସାମଲଙ୍କ ସମେତ ବରିଷ୍ଠ ନେତା ଧୀରେନ ସେନାପତି, ସାଂସଦ ଜୁଏଲ ଓରାମ, ବିଧାୟକ ପ୍ରାର୍ଥୀ ଜଗବନ୍ଧୁ ବେହେରା ଓ ନିହାର ରାୟଙ୍କ ସହିତ ବିଧାୟକ ଶଙ୍କର ଓରାମ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଏକ ମୋଟରସାଇକେଲ ରାଲି ସତ୍ତାଙ୍କ ନିଜ ବାସଭବନ ଅଭିମୁଖେ ଯାତ୍ରା କରିଥିଲା। ପରେ ତାଙ୍କ ପୁଅଙ୍କ ଦ୍ୱାରା ବେଦବ୍ୟାସଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। 92 ବର୍ଷୀୟ ସ୍ୱର୍ଗତ କିଶୁନ ସାହୁ ସୁନ୍ଦରଗଡ଼ ଜିଲ୍ଲାର ଅନ୍ୟତମ ବରିଷ୍ଠ ବିଜେପି ନେତା ଭାବେ ପରିଚିତ ଥିଲେ। ଶୁକ୍ରବାର ଦିନ ତାଙ୍କର ମୃତ୍ୟୁ ହୋଇଥିଲା।
ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା କହିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଜିଲ୍ଲାର ବିଭିନ୍ନ ବ୍ଲକର ଗ୍ରାମମାନଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 296.93 କୋଟି ଟଙ୍କାର ପ୍ରକଳ୍ପ ଆରମ୍ଭ କରାଯାଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ କହିଛନ୍ତି। ଆସନ୍ତା 2 ବର୍ଷ ମଧ୍ୟରେ ଏହି କାର୍ଯ୍ୟ ଶେଷ କରିବାକୁ ଆକଳନ କରାଯାଇଛି। ଏହି ପ୍ରକଳ୍ପ ଦ୍ୱାରା ଗଁଦିଆ, ସଦର, ଭୁବନ ଏବଂ କାମାକ୍ଷାନଗର ବ୍ଲକର ବିଭିନ୍ନ ପଞ୍ଚାୟତକୁ ପିଇବା ପାଣି ଯୋଗାଇ ଦିଆଯିବ। ଏହା ବ୍ୟତୀତ ଢେଙ୍କାନାଳ ସହର ମଧ୍ୟରେ ଥିବା ପୁରୁଣା ମେଡିକାଲ ଏବଂ ବସ୍ଷ୍ଟାଣ୍ଡର ଉନ୍ନତିକରଣ ପାଇଁ ମଧ୍ୟ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଇଛନ୍ତି ବୋଲି ମନ୍ତ୍ରୀ କହିଥିଲେ।
ପ୍ରାୟ କିଛି ଦିନ ପୂର୍ବରୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଢେଙ୍କାନାଳରେ ଗୋଟେ ବଡ଼ ଉପହାର, ସବୁ ଘରକୁ ପାଣି ଯୋଗାଣ କରିବା ପାଇଁ ଗୋଟେ ବଡ଼ ପ୍ରକଳ୍ପ, ମେଗା ଡ୍ରିଙ୍କିଂ ୱାଟର ପ୍ରକଳ୍ପ ସେ ଟେଣ୍ଡର କରିକିରି ଢେଙ୍କାନାଳ ପାଇଁ ଉତ୍ସର୍ଗ କରିଛନ୍ତି। ସେଇ ପ୍ରକଳ୍ପକୁ ମେଘା ଇନଷ୍ଟିଚ୍ୟୁଟ୍, ହାଇଦ୍ରାବାଦ ଟେଣ୍ଡର ପାଇଛି। ତାର କଷ୍ଟ ହେଉଛି 296.93 ଲକ୍ଷ ଟଙ୍କା ଏବଂ ସେ ତୁରନ୍ତ କାର୍ଯ୍ୟକ୍ରମ ଆରମ୍ଭ କରିବ। ଏଥିରେ ଗଁଦିଆ ବ୍ଲକର ପୁରା, ଢେଙ୍କାନାଳ ବ୍ଲକର, ଭୁବନ ବ୍ଲକର ସବୁ ପଞ୍ଚାୟତ, କାମାକ୍ଷାନଗର ବ୍ଲକର 13 ଏବଂ ଗଁଦିଆ ବ୍ଲକ ସହିତ ଢେଙ୍କାନାଳ ବ୍ଲକ ମଧ୍ୟ 12-13ଟି ପଞ୍ଚାୟତ ସାମିଲ ହେଇଛି। ଏସବୁ ପଞ୍ଚାୟତକୁ ସେ ପାଣି ଯୋଗାଣ କରିବ, ପାଇପ୍ ୱାଟର, ଶୁଦ୍ଧ ପାଣି ଯୋଗାଣ କରିବ ଏବଂ ଏହାର ଟାଇମ୍ ଦିଆହେଇଛି, 2 ବର୍ଷ ଭିତରେ ସେ କାର୍ଯ୍ୟକ୍ରମ କରାଯିବ। ଏବଂ ଏହାଦ୍ୱାରା ଢେଙ୍କାନାଳ ଜିଲ୍ଲାର ପୂର୍ବରୁ ଆମେ ଜାଣିଛନ୍ତି ନୂଆପଡ଼ା, ହିନ୍ଦୋଳ ବ୍ଲକ ପୁରା ବର୍ତ୍ତମାନ ସହିତ ଢେଙ୍କାନାଳ ବ୍ଲକର 2-4ଟି ପଞ୍ଚାୟତକୁ ମଧ୍ୟ ପାଣି ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ ଢେଙ୍କାନାଳ ସଦର।
କୁତ୍ରା ବ୍ଲକ ଅନ୍ତର୍ଗତ କଟଙ୍ଗ ଗ୍ରାମର ପଣ୍ଡରାପଡ଼ା ଓ ଲାଖପଡ଼ାକୁ ନେଇ ପଣ୍ଡରାପଡ଼ାଠାରେ ଆୟୋଜିତ କୁଣହା ସମାଜର ଏକ ସମାବେଶରେ କଟଙ୍ଗ ଗ୍ରାମ କମିଟି ଗଠନ କରାଯାଇଛି। ଏଥିରେ ସଭାପତି ଭାବେ ଦାଶରଥୀ ଲାକଡ଼ା, ଉପସଭାପତି ଭାବେ ଜଗ ଲାକଡ଼ା, ସମ୍ପାଦକ ଭାବେ ରାଜୁ ଟପ୍ପୋ, ସହ ସମ୍ପାଦକ ମଞ୍ଜରୀ ମାଝୀ, କୋଷାଧ୍ୟକ୍ଷ ରବି ଲାକଡ଼ା, ସନିତ୍ରୀ ମିଞ୍ଜ, ଜୁଗିଆ ଟପ୍ପୋ, ଅମ୍ବିକା ଲାକଡ଼ା, ବୃଷଭ କିଣ୍ଡୋ ପ୍ରମୁଖଙ୍କୁ ମନୋନୀତ କରାଯାଇଛି। ଏ ସମାବେଶରେ କୁଣହା ସମାଜର ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଚନ୍ଦ୍ର କିଷାନ, ଝିରଗା ଏକ୍କା, ନବୀନ କିଷାନ, ଡମ୍ବୁରୁଧର କିଷାନ, ସୁରେନ୍ଦ୍ର କିଷାନ, କପିଳେଶ୍ୱର ଟପ୍ପୋ, ବିଶ୍ୱନାଥ ଟପ୍ପୋ, ଚୟତୁ କିଷାନ, ଗଣେଶ୍ୱର ପିଙ୍ଗ, ଯୁଗେଶ୍ୱର କିଷାନ ପ୍ରମୁଖ ଉପସ୍ଥିତ ରହି କୁଣହା ସମାଜର ସର୍ବାଙ୍ଗୀନ ଉନ୍ନତି ତଥା ସାମାଜିକ ଏକତା ଓ ପରମ୍ପରା ସୁଦୃଢ଼ କରିବା ଉପରେ ନିଜ ନିଜର ମତ ପ୍ରକାଶ କରିଥିଲେ। ଏହାସହ ନୂତନ ଭାବେ ଗଠିତ କଟଙ୍ଗ ଗ୍ରାମ କମିଟିକୁ ଆଜିଠାରୁ କାର୍ଯ୍ୟକାରୀ କରିବା ପାଇଁ ଘୋଷଣା କରାଯାଇଥିଲା।
ପରିଚୟ ହେଲା ଶ୍ରୀ କପିଳେଶ୍ୱର ଟପ୍ପୋ, ଗ୍ରାମ କୁତ୍ରା। ମୁଁ ତୁନମୁରା ଗଙ୍ଗାଘାଟିର ସଭାପତି। ଆମର ମୋର ମାନେ ତୁନମୁରା ଗଙ୍ଗାଘାଟି ଆନୁକୂଲ୍ୟରେ ଏଠି ଆଜି ଆମର କଟକ ଗ୍ରାମର ପଣ୍ଡରାପଡ଼ା ଓ ଲାଖପଡ଼ାକୁ ମିଶାଇକି ଗୋଟେ ନୂତନ ଗ୍ରାମ କମିଟି ଅନୁଷ୍ଠିତ ମାନେ ଗଠନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା।
କିଏ ଆସିଛନ୍ତି ଆପଣଙ୍କର ଏ କାର୍ଯ୍ୟକ୍ରମ?
ଏଇ କାର୍ଯ୍ୟକ୍ରମରେ ଆମର ବଣେଇ ଏରିଆ, ପାନପୋଷ ଏରିଆ ଆଉ ଆମର ସଦରର ମାନେ ସବ୍ ଡିଭିଜନର ଆମେ ସବୁ ଏଠି ଉପସ୍ଥିତ ଅଛୁ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ?
କାର୍ଯ୍ୟକ୍ରମରେ ଖାଲି ଆମର ଏଠିକାର ଗୋଟେ ନୂଆ ନୂତନ କମିଟି ଗଠନ କରିବୁ, ଯେଉଁଥିରେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସଭାପତି ମାନେ president, vice president, secretary, joint secretary, କୋଷାଧ୍ୟକ୍ଷ ଆଉ ଆମର ସଦସ୍ୟମାନଙ୍କୁ ଏଠି ଚୟନ କରିବୁ। ତାପରେ ଆମର ଆଉ ମହିଳା ସଂଘକୁ ବି ନେଇକି ଆମେ ଗଠନ କରିବୁ, ସବୁ ସମସ୍ତଙ୍କୁ ନେଇକି ସଦସ୍ୟ ଗଠନ କରିବୁ। ଏହା ମୁଖ୍ୟ ଉଦ୍ଦେଶ୍ୟ।
ଇସ୍ପାତ ଶ୍ରମିକମାନଙ୍କ ପାଇଁ ଗଠିତ ଏନ୍ଜେସିଏସ୍ରେ ଗତ ମାସରେ ହୋଇଥିବା ବୈଠକ ସମ୍ପର୍କରେ ବରିଷ୍ଠ ଶ୍ରମିକ ନେତା ତଥା ଷ୍ଟିଲ୍ ୱାର୍କର୍ସ ଫେଡେରେସନର ନେତା ବିଷ୍ଣୁ ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଶ୍ରୀ ମହାନ୍ତିଙ୍କ ସୂଚନା ମୁତାବକ, ଏନ୍ଜେସିଏସ୍ କର୍ତ୍ତୃପକ୍ଷ ଓ କେନ୍ଦ୍ର ଇସ୍ପାତ ମନ୍ତ୍ରଣାଳୟ ଅଫିସରମାନଙ୍କ ପାଇଁ ଲକ୍ଷାଧିକ ଟଙ୍କାର ଦରମା ବୃଦ୍ଧି ପ୍ରସ୍ତାବ ଦେଇଥିଲା ବେଳେ କର୍ମଚାରୀମାନଙ୍କ ପାଇଁ ପାତର ଅନ୍ତର ନୀତି ସମ୍ପର୍କରେ ପ୍ରସ୍ତାବକୁ ଶ୍ରମିକ ସଂଗଠନମାନେ ବିରୋଧ କରିଛନ୍ତି। ଏଥିପାଇଁ ସିଆଇଟିୟୁ ସହବନ୍ଧିତ ଷ୍ଟିଲ୍ ୱାର୍କର୍ସ ଫେଡେରେସନ ବିଭିନ୍ନ ଶ୍ରମିକ ସଂଗଠନ ସହିତ ମିଶି ଆନ୍ଦୋଳନ କରିବ ବୋଲି ଶ୍ରୀ ମହାନ୍ତି କହିଛନ୍ତି। ରାଉରକେଲାରେ ହୋଇଥିବା ଏହି ସାମ୍ବାଦିକ ସମ୍ମିଳନୀରେ ସିଆଇଟିୟୁର ନେତାମାନେ ଉପସ୍ଥିତ ଥିଲେ।
ଗଲା 27 ତାରିଖ ଦିଲ୍ଲୀଠାରେ ଯେଉଁ ବୈଠକ ହେଇଥିଲା, ସେ ବୈଠକରେ ମ୍ୟାନେଜମେଣ୍ଟ ଶ୍ରମିକମାନଙ୍କ ସ୍ୱାର୍ଥ ବିରୁଦ୍ଧରେ ପ୍ରସ୍ତାବ ଦେଇଛନ୍ତି, ଯାହାକୁ ୟୁନିୟନ ମାନେ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ପ୍ରତିରୋଧ କରିଛନ୍ତି। ଆମେ ବିଗତ ଦୁଇଟି ଏଗ୍ରିମେଣ୍ଟ, 5-5 ବର୍ଷିଆ ଏଗ୍ରିମେଣ୍ଟ କରିଛୁ। ଯେଉଁ 2 ଲକ୍ଷ ପାଖାପାଖି ଲୋକ କାମ କରୁଛନ୍ତି, ରେଗୁଲାର ୱାର୍କର, କଣ୍ଟ୍ରାକ୍ଟ ୱାର୍କର, ମାଇନ୍ସରେ, ସେଲ୍ ଅଫିସରେ ଏ ଯେଉଁ ୱାର୍କର କାମ କରୁଛନ୍ତି, ତାଙ୍କ ପାଇଁ ଦୁଇଟି 5 ବର୍ଷିଆ ମଜୁରୀ ଚୁକ୍ତିନାମା ଆ ଭିତରେ ସରିଛି ଏବଂ 1/1/2017ରୁ ନୂତନ ମଜୁରୀ ଚୁକ୍ତିନାମା ହେବା କଥା, 5 ବର୍ଷିଆ ଏଗ୍ରିମେଣ୍ଟ। କିନ୍ତୁ 4 ବର୍ଷ 2 ମାସ ବିଳମ୍ବ କରି ମ୍ୟାନେଜମେଣ୍ଟ ଚାହୁଁଛି ଆଜି 10 ବର୍ଷିଆ ଚୁକ୍ତିନାମା କରି ମାତ୍ର 5% MGB ଏବଂ ଆଉ ଯେଉଁ ବେନିଫିଟ୍ କଥା ପ୍ରସ୍ତାବ ଦେଇଛି, ଏ ଅତ୍ୟନ୍ତ ଲଜ୍ଜାଜନକ ପ୍ରସ୍ତାବ। ସଂକ୍ଷେପରେ କହିବାକୁ ଗଲେ 11,000 ଅଫିସରଙ୍କ ପାଇଁ 350 କୋଟି ଟଙ୍କା ଦେବା ପାଇଁ ସେମାନେ ପ୍ରସ୍ତାବ ଦେଇଛନ୍ତି। ଜଣେ ଜଣେ ଅଫିସରର ବର୍ଷକୁ 3,18,000 ଯାହା ପାଉଛନ୍ତି, ବଢ଼ିବ 3,18,000 ଟଙ୍କା। ଜଣେ ୱାର୍କରର ପୁରା ଏଭରେଜ S1ରୁ S11 ପର୍ଯ୍ୟନ୍ତ ବଢ଼ିବ ମାତ୍ର 97,000 ଟଙ୍କା। ଜବରଦସ୍ତ ଏକ 10 ବର୍ଷିଆ ଚୁକ୍ତିନାମା, ଶ୍ରମିକ ବିରୋଧୀ ଚୁକ୍ତିନାମା ସେ କରିବାକୁ ଚାହୁଁଛନ୍ତି, ଯାହାକୁ ଆମେ ପ୍ରତିରୋଧ କରିଛୁ। ଆମେ ଷ୍ଟିଲ୍ ୱାର୍କର୍ସ ଫେଡେରେସନ୍ CITU ତରଫରୁ ଆସନ୍ତା 12 ତାରିଖ ବିକ୍ଷୋଭ ଏବଂ ଧାରଣା କରିବୁ। ତାପରେ ଆମେ ସମସ୍ତ ନାଇଁ, ତା ଭିତରେ ସମସ୍ତ ୟୁନିୟନମାନଙ୍କୁ ଡକେଇ ଆମେ ମିଳିତ ଆନ୍ଦୋଳନ କରିବା ପାଇଁ ପ୍ରସ୍ତାବ ଦେଇଛୁ। କିନ୍ତୁ ସମସ୍ତେ ମ୍ୟାନେଜମେଣ୍ଟର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ବିରୋଧ କରିଛନ୍ତି।
ଖବର ସାରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ଆଜିର ମୁଖ୍ୟ ଖବରଗୁଡ଼ିକ ଉପରେ।
ରେଳ ଷ୍ଟେସନରେ କୋଭିଡ-19 କଟକଣାକୁ ସମ୍ପୂର୍ଣ୍ଣ ଅଣଦେଖା ଅଭିଯୋଗ। କୁଆଁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାତି ସମୟରେ ଗୁରୁତର ରୋଗୀ ଦେଖିବାକୁ ନାହାନ୍ତି ଡାକ୍ତର। ରାଉରକେଲା ରେଳ ଷ୍ଟେସନରେ ବିକ୍ରି ଖାଦ୍ୟର ମାନ ନେଇ ପ୍ରଶ୍ନବାଚୀ। ଇଣ୍ଡିଆନ୍ ବ୍ୟୁଟିସିଆନ୍ ୱେଲଫେୟାର ସଂଘ ପକ୍ଷରୁ ପରି ହୁମେ ପ୍ରତିଯୋଗିତା ଆୟୋଜିତ। ଆଧୁନିକ ମେଟାଲିକ୍ସ କମ୍ପାନୀର ମନମାନି ବିରୋଧରେ କର୍ମଚାରୀ ଓ ଶ୍ରମିକ ସଂଘର ଅଭିଯୋଗ। ରାଉରକେଲାରେ ଡାକ୍ତରଙ୍କ କୋରନା ରିପୋର୍ଟ ପ୍ରଥମେ ପଜିଟିଭ, ପରେ ନେଗେଟିଭ। କୁଆଁରମୁଣ୍ଡା ବନାଞ୍ଚଳରେ ଜଙ୍ଗଲ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ବରିଷ୍ଠ ବିଜେପି ନେତା କିଶୁନ ସାହୁଙ୍କ ଶେଷକୃତ୍ୟ ସମ୍ପନ୍ନ। ଢେଙ୍କାନାଳ ଜିଲ୍ଲାର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଦ୍ୱାରା ଜିଲ୍ଲାର ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ସୂଚନା। ତୁନମୁରା ଗଙ୍ଗାଘାଟିର କଟଙ୍ଗ ଗ୍ରାମ କମିଟି ଗଠିତ। ଏନ୍ଜେସିଏସ୍ ବୈଠକରେ ହୋଇଥିବା ଆଲୋଚନା ସମ୍ପର୍କରେ ଶ୍ରମିକ ନେତା ବିଷ୍ଣୁ ମହାନ୍ତିଙ୍କ ସୂଚନା।